ଆମ ରାଜ୍ୟ ଭୁବନେଶ୍ୱରଠାରେ ଏମ୍ସ ମେଡିକାଲ ରହିଛି। ଏ ବାବଦରେ ପ୍ରାୟ ଗରିବ ଶ୍ରେଣୀ ଲୋକମାନେ ଭଲ ଭାବରେ ଜାଣିନାହାନ୍ତି। ତେଣୁକରି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଅନେକ ଲୋକଙ୍କ କ୍ଷେତ୍ରରେ ଅର୍ଥ ବାଧକ ହୋଇଥାଏ। ଅନେକ କ୍ଷେତ୍ରରେ ଗରିବ ଓ ମଧ୍ୟମବର୍ଗୀୟ ଲୋକଟି ନିଜର କୌଣସି ଏକ ଅସାଧାରଣ ରୋଗଟିକୁ ଭଲ କରିବା ପାଇଁ ଶତ ଚେଷ୍ଟିତ ହୋଇଥାଏ। ସେଥିପାଇଁ ସେ ନିଜର ଜମିବାଡ଼ି, ସୁନା ଗହଣା ବିକିବା ସହ ସୁଧଖୋର ସାହୁକାରଙ୍କଠାରୁ ମୋଟା ସୁଧରେ କରଜ ନେବାକୁ ବାଧ୍ୟ ହୁଏ। ପ୍ରକୃତ ଜାଗାରେ ପହଞ୍ଚିବା ପୂର୍ବରୁ ସେ ଅନେକ ସମୟରେ ଦଲାଲମାନଙ୍କ ଦ୍ୱାରା ଏମିତିକା ବେସରକାରୀ ନର୍ସିଂହୋମ ଆଦିରେ ପହଞ୍ଚିଯାଏ। ସେଠି ରୋଗ ତ ଭଲ ହୁଏ ନା, ବରଂ ତାର ଆର୍ଥିକ ଶୋଷଣ ହୋଇଥାଏ। ସେଥିପାଇଁ ଅଧିକାଂଶ କ୍ଷେତ୍ରରେ ଆମର ସଚେତନତାର ଅଭାବ ଦେଖାଦେଇଥାଏ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସର୍ବଭାରତୀୟ ଭେଷଜ ବିଜ୍ଞାନ କେନ୍ଦ୍ର ବା ଏମ୍ସ ମେଡିକାଲ ଆମ ରାଜ୍ୟ ଭୁବନେଶ୍ୱରଠାରେ ରହିଛି। ସମସ୍ତ ଯନ୍ତ୍ରପାତି ଓ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏହା ପରିଚାଳିତ। ପଞ୍ଜୀକରଣଠାରୁ ଆରମ୍ଭ କରି ସବୁ ପ୍ରକାର ରୋଗର ଡାକ୍ତର ପାଖକୁ ବିନା ପାରିଶ୍ରମିକରେ ପହଞ୍ଚାଇ ଦେବା ପାଇଁ ସିକ୍ୟୁରିଟି ଗାର୍ଡ ଏବଂ ହେଲ୍ପଲାଇନ୍ ଅଛି। ଆମକୁ କେବଳ ଆଉଟଡୋର ପଞ୍ଜୀକରଣଠାରେ ପହଞ୍ଚିବାକୁ ପଡ଼ିବ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ସମସ୍ତ ରୋଗର ନିଦାନ ପାଇଁ କେବଳ ନିଜର ଆଧାର କାର୍ଡ ଓ ରାସନ କାର୍ଡ ନେଇ ପହଞ୍ଚନ୍ତୁ। ସମସ୍ତ ସ୍ୱାସ୍ଥ୍ୟ ସେବା ଆପଣମାନଙ୍କୁ ମାଗଣାରେ ମିଳିବ। ଯଦି ଆପଣମାନେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ 9437334923 କିମ୍ବା 6372776990 ସହିତ ଯୋଗାଯୋଗ କରନ୍ତୁ। କେନ୍ଦୁଝର ଚମ୍ପୁଆରୁ ଜୋନାଲ ହେଡ୍ ଆବିଦ ଆନ୍ସାରୀଙ୍କ ରିପୋର୍ଟ, ଚେତନା ମିଡିଆ।